ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ଆଉ ଟ୍ରାଡ଼ିସନାଲ୍ ପିଠା ବନେଇବା, ସେଇଟା ବି ପୁଣି ସିମେଇରେ। କାକରା ପିଠାକୁ ଆମେ ସବୁବେଳେ ସୁଜି ଆଉ ଅଟାରେ ବନେଇଥାଉ, କିନ୍ତୁ ଆଜି ଆମେ ସିମେଇରେ ବନେଇବା। ଏଇ କାକରା ପିଠା ବାହାରୁ ଯେତିକି କ୍ରିସ୍ପି ହୋଇଥାଏ, ଭିତରୁ ସେତିକି ନରମ ହୋଇଥାଏ। ଚାଲନ୍ତୁ ଏବେ ଏଇ ସିମେଇରେ ତିଆରି କାକରା ପିଠା ବନେଇବା ଷ୍ଟାର୍ଟ କରିବା। ଏଇ କାକରା ପିଠାକୁ ବନେଇବା ପାଇଁ ଆମେ ପ୍ରଥମେ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ ପ୍ରଥମେ କଡ଼େଇରେ 1 କପ୍ କୋରା ନଡ଼ିଆ ଦେଉଛି, ଆଉ ତା ସହିତ ଏଠି ମୁଁ ଦେଇଦେଉଛି ହାଫ୍ କପ୍ର ଗୁଡ଼। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଆଉ ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ନଡ଼ିଆ ସହିତ ଭଲ ଭାବେ ଭାଜି ନେବା। ଆଉ ଏବେ ଏଠି ଦେଖନ୍ତୁ, ଆମର ଗୁଡ଼ ବି ମେଲ୍ଟ ହୋଇଗଲାଣି ଆଉ ନଡ଼ିଆ ଗୁଡ଼ ବି ଭଲ ଭାବରେ ମିଶି ଯାଇଛି। ଆଉ ଏବେ ଏଠି 1 ଚାମଚର ମିଲ୍କ ପାଉଡ଼ର ଦେଇଦେବା, ଆଉ ଏସବୁକୁ ଅଳ୍ପ ସମୟ ପାଇଁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ନଡ଼ିଆ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, ଆଉ ସେଥିରେ ଦେଇଦେବା 1 ଚାମଚର ଗୋଲମରିଚ ଗୁଣ୍ଡ, ଅଳ୍ପ ଜାଇଫଳର ପାଉଡ଼ର, ଆଉ ତା ସହିତ 3ଟା ଗୁଜୁରାତିର ଗୁଣ୍ଡକୁ ଦେଇକି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବେ ମିଶିଗଲାଣି, ଆମର ପୁରା ବି ପୁରା ରେଡ଼ି ହୋଇଗଲାଣି। ଆଉ ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଆଉ ସେଥିରେ ଦେଇଦେଉଛି 2 ଛୋଟ ଚାମଚର ଘିଅକୁ। ତାପରେ ଏଠି 1 କପ୍ର ସିମେଇକି ଦେଇଦେବା, ଆଉ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ସିମେଇକି ହାଲକା ବ୍ରାଉନ୍ କଲର୍ କରିକି ହିଁ ଭାଜିବା, ପୁରା ନାଲି କରିକି ଭାଜିବାନି। ଏବେ ଏଠି ସିମେଇ ଭାଜି ହୋଇଗଲାଣି ଆଉ କଲର୍ ବି ଚେଞ୍ଜ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି କାକରା ପିଠା ପାଇଁ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେଇ କଡ଼େଇରେ ଦେଇଦେଉଛି 1.5 କପ୍ର ପାଣିକୁ, ତା ସହିତ ଏଠି ମୁଁ ଦେଇଦେଉଛି 1.5 କପ୍ର କ୍ଷୀରକୁ। ଆପଣ ଚାହିଁଲେ ଏଠି କ୍ଷୀରକୁ ବି ସ୍କିପ୍ କରିପାରିବେ ଆଉ ପିଠାକୁ ଖାଲି ପାଣିରେ ବନେଇ ପାରିବେ, କିନ୍ତୁ କ୍ଷୀର ଦେଇକି ପିଠା ବନେଇଲେ ପିଠା ଆମର ବହୁତ ସଫ୍ଟ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ମୁଁ ଦେଇଦେଉଛି 2 ଚାମଚର ଚିନି। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏସବୁକୁ ଦେଇସାରିଲା ପରେ ଟିକେ ଭଲ ଭାବେ ମିଶାଇ ନେବା, ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର କ୍ଷୀର ଆଉ ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ସିମେଇକି ଦେଇକି ଭଲ ଭାବେ ମିଶାଇ ନେବା। ଏସବୁ ଜିନିଷକୁ ଭଲ ଭାବେ ମିଶାଇ ଦେଲା ପରେ ଆମେ ସେଥିରେ 1 ଛୋଟ ଚାମଚର ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅକୁ ଦେଲେ ଆମର ଜନ୍ତୁଣି ବହୁତ ସଫ୍ଟ ହୋଇଥାଏ। ଆଉ ଏବେ ସିମେଇକୁ 40% କୁକ୍ ହେବା ପାଇଁ ଛାଡ଼ିଦେବା। ସିମେଇକୁ ଏଠି 40% ହିଁ କୁକ୍ କରିବା, ଅଧିକ କୁକ୍ କରିବାନି। ଏଠି ଦେଖନ୍ତୁ, ଆମର ସିମେଇ 40% କୁକ୍ ହୋଇଗଲାଣି। ତାପରେ ଏଠି ଆମେ 3 ବାଇ କପ୍ର ସୁଜିକି ଦେଇକି ଏସବୁକୁ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ଏଠି ମୁଁ 1 କପ୍ର ସିମେଇ ପାଇଁ 3/4 କପ୍ର ସୁଜି ନେଇଛି, ଆଉ ତା ସହିତ 1.5 କପ୍ର କ୍ଷୀର ଆଉ 1.5 କପ୍ର ପାଣିକୁ ନେଇଛି। ଏଠି ମୁଁ ଟୋଟାଲ କ୍ଷୀର ଆଉ ପାଣିକି ମିଶାଇକି 3 କପ୍ ନେଇଛି। ଏବେ ଏଠି ଦେଖନ୍ତୁ, ଆମର ସୁଜି ଆଉ ସିମେଇ ଭଲ ଭାବେ ମିଶିଗଲାଣି ଆଉ ଜନ୍ତୁଣି ବି ଠିକ୍ ହୋଇସାରିଲାଣି। ଏବେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଠି 5 ମିନିଟ୍ ପରେ ଦେଖନ୍ତୁ, ଜନ୍ତୁଣି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା, ଆଉ ଗୋଟେ ପ୍ଲେଟ୍ରେ ଅଳ୍ପ ତେଲ ଲଗାଇ ନେବା, ଆଉ ଜନ୍ତୁଣିକି ସେଇ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣମାନେ ସବୁବେଳେ ଘରେ ସୁଜି କିମ୍ବା ଅଟାରେ ତ କାକରା ବନାଉଥିବେ, ଥରେ ଏହିପରି ସିମିଆରେ କାକରା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି ଆମର ଜନ୍ତୁଣି ଥଣ୍ଡା ହୋଇଗଲାଣି। ଏବେ ପାଣି ହାତ ହେଇକି ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ଜନ୍ତୁଣି ବି ପୁରା ଚକଟି ହୋଇଗଲାଣି ଆଉ ଆମର do ବି ପୁରାପୁରି ରେଡ଼ି ହୋଇଗଲାଣି। ଏବେ ଟିକେ ତେଲ ହାତ ହେଇକି ଗୋଟେ ବଲ୍ ସାଇଜ୍ର ଗୋଲା ନେଇଯିବା, ଆଉ ତାକୁ ଗୋଟେ ବାଉଲ୍ ପରିକି ଗଢ଼ିଦେବା। ଯେମିତି ଆମେ ନର୍ମାଲି ମଣ୍ଡା ପିଠା କରୁ, ସେମିତି ହିଁ ବାଉଲ୍ ପରି କରିଦେବା, ଆଉ ତା ଭିତରେ ପୁର ଦେବା। ଏଠି ମୁଁ ଟିକେ ଅଧିକ ପୁର ଦେଉଛି, ଆପଣ ଚାହିଁଲେ କମ୍ ବା ବେଶୀ କରିପାରିବେ।
ତାପରେ ତାକୁ ଚାରିପଟୁ ପ୍ରେସ୍ କରିକି ଉପର ପଟୁ ଏମିତି ସିଲ୍ କରିଦେବା ଆଉ ତାକୁ ଗୋଲ କରିକି ହାଲକା ହାତରେ ପ୍ରେସ୍ କରିଦେବା। ଏଠି ଦେଖନ୍ତୁ, ଆମର ପିଠାଟି ଗଢ଼ି ହୋଇଗଲାଣି। ଏହି ପ୍ରୋସେସ୍ରେ ଆମେ ସବୁ ପିଠାକୁ ଗଢ଼ିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସବୁ ପିଠା ଗଢ଼ି ଦେଇଛି। ଏବେ ଆମେ ପିଠାକୁ ଛାଣି ନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ସେଇ ତେଲରେ ଯେଉଁ ପିଠାକୁ ଗଢ଼ିକି ରଖିଥିଲେ ତାକୁ ଦେଇଦେବା। ଆଉ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଏଠି ଦେଖନ୍ତୁ, ଆମର ପିଠାର ଗୋଟେ ସାଇଡ଼୍ ହୋଇଗଲାଣି। ଏବେ ଏହାକୁ ଆମେ ଓଲଟେଇ ନେବା ଆଉ ଦୁଇ ପଟ ଯାକ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଏଠି ଦେଖନ୍ତୁ, ଆମର ପିଠା ହାଲକା ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଆଉ ଏବେ ଏଇ ସେମ୍ ପ୍ରୋସେସ୍ରେ ଆମେ ଯେଉଁ ସବୁ ପିଠାକୁ ଗଢ଼ିକି ରଖିଥିଲେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖନ୍ତୁ, ଆମର ପିଠା ଛାଣି ହୋଇଗଲାଣି। ଏବେ ଏହାକୁ କାଢ଼ିଦେବା। ଏଠି ଆମର ସବୁ ପିଠା ରେଡ଼ି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏଠି ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ହୋଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ରହିଲି, ଜୟ ଜଗନ୍ନାଥ।